ବଲାଙ୍ଗୀରରେ ଦିନକୁ ଦିନ କଫ୍ ସିରପ୍ ଚୋରାଚାଲାଣ ବଢ଼ି ବଢ଼ି ଚାଲିଥିବା ବେଳେ ଆଜି ପୁଣି ଚୋରାଚାଲାଣ ବେଳେ ସମ୍ବଲପୁର ରୋଡସ୍ଥିତ ପେଟ୍ରୋଲ ପମ୍ପ ନିକଟରେ 4000 କଫ୍ ସିରପ୍ ବୋତଲକୁ ଜବତ କରିବା ସହ ଏହି ମାମଲାରେ ସମ୍ପୃକ୍ତ ୬ ଜଣଙ୍କୁ ଗିରଫ କରିଛି ବଲାଙ୍ଗୀର ଟାଉନ ଥାନା ପୋଲିସ ବୋଲି ଆଜି ଏସ୍ପି ଋଷିକେଶ ଖିଲାରୀ ଟାଉନ ଥାନା ପରିସରରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ଯୋଗଦେଇ ସୂଚନା ଦେଇଛନ୍ତି। ଏସ୍ପି ଦେଇଥିବା ସୂଚନା ଅନୁସାରେ ଜବତ 4000 ବୋତଲ କଫ୍ ସିରପ୍ ପଞ୍ଜାବ ରାଜ୍ୟର ମୋହାଲିଠାରୁ ସମ୍ବଲପୁର ରାସ୍ତା ଦେଇ ଆସୁଥିଲା। ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ବଲାଙ୍ଗୀର ଟାଉନ ଥାନା ଆଇଆଇସିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବଲାଙ୍ଗୀର ଟାଉନ ଥାନା ପୋଲିସ ଏକ ଟିମ୍ ଗଠନ କରିବା ସହ ଚଢ଼ାଉ କରିଥିଲା। ଚଢ଼ାଉରେ 4000 ବୋତଲ କଫ୍ ସିରପ୍ ଓ ଘଟଣାରେ ବ୍ୟବହୃତ ତିନିଟି ଗାଡ଼ିକୁ ପୋଲିସ ଜବତ କରିଛି। ତା ସହ ଘଟଣାରେ ସମ୍ପୃକ୍ତ ୬ ଜଣଙ୍କୁ ଗିରଫ କରିଛି ଟାଉନ ଥାନା ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ପୁଇଁତଲା ଥାନା ଅନ୍ତର୍ଗତ ଭୁର୍ସିପାଲିର ରଞ୍ଜନ ସ୍ୱାଇଁ, ବୟସ 26 ଓ ରମାକାନ୍ତ ସ୍ୱାଇଁ, ବୟସ 30 ହୋଇଥିବା ବେଳେ କୁଲଥିପାଲିର ପଦ୍ମନାଭ ପ୍ରଧାନ ଓରଫ ପିଙ୍କୁ ଏବଂ ବଲାଙ୍ଗୀର ଟାଉନ ଥାନା ଅନ୍ତର୍ଗତ ହାତୀସାଲପଡ଼ାର ପରମେଶ୍ୱର ଖରସିଲ, ବୟସ 22 ଓ ସୁଭାଶିଷ ବାଗ, ବୟସ 22, ଲୋଇସିଙ୍ଗା ଥାନା ଅନ୍ତର୍ଗତ ବୁଡ୍ଡା ଗ୍ରାମର ଶିବାଶିଷ ଅଭିଜିତ ସାହୁ। ଗିରଫ ପରେ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଏସ୍ପି ଶ୍ରୀ ଖିଲାରୀ ସୂଚନା ଦେଇଛନ୍ତି।
ଆଜି ଆମର ବଲାଙ୍ଗିର ଟାଉନ ପିଏସ୍ର ଟିମ୍ ଆଇଆଇସିଙ୍କ ନେତୃତ୍ୱରେ ଗୋଟେ ଖବର ପାଇଥିଲେ। ତା ଭିତରେ ଯେତେବେଳେ ସେ ଖବର ଇଏ ଥିଲା କି ସୋନପୁରରୁ ସମ୍ବଲପୁର ଆଡ଼େ କିଛି କଫ୍ ସିରପ୍ର ଟ୍ରାନ୍ସପୋର୍ଟେସନ୍ ହେଉଛି। ଆମେ ଯେଉଁ ପ୍ରକାର ଏଇଟା ଗୋଟେ ଡ୍ରାଇଭ୍ ହିସାବରେ ଚାଲିଛି ଗତ କିଛି ଦିନ ଭିତରେ, ତ ଯେତେବେଳେ ସେମାନେ ତାକୁ ଗାଡ଼ିକୁ ଇଣ୍ଟରଭିନ୍ କଲେ, ତ ସେ ଗାଡ଼ି ଭିତରୁ ଅରାଉଣ୍ଡ 4000, 4000 କଫ୍ ସିରପ୍ର ବୋତଲ ବାହାରିଛନ୍ତି। ତ ସେଇ ତିନିଟା ଗାଡ଼ି ଧରା ହେଇଛନ୍ତି, ଛଅଟା ଲୋକଙ୍କୁ ଆରେଷ୍ଟ ବି କରାହେଇଛି। 34,000 ପ୍ଲସ୍ କିଛି ତାଙ୍କଠାରୁ କ୍ୟାସ୍ ବି ରିକଭରି ହେଇଛି। ଏଇଟା ଗୋଟେ ଯେଉଁ ଇଣ୍ଟର ଡିଷ୍ଟ୍ରିକ୍ଟ ତାଙ୍କର ଟ୍ରାନ୍ସପୋର୍ଟେସନର ଇଏ ଥିଲା, ତା ଭିତରେ ଆହୁରି କିଛି ଫାଇନାନ୍ସର ଆଉ ଜଣେ ଦୁଇ ଜଣଙ୍କର ନାଁ ବାହାରିଛି, ତାଙ୍କୁ ବି ଆମେ ଟ୍ରାକ୍ରେ ରଖାହେଇଛି। ୟା ବିଷୟରେ ଗୋଟେ ଯେଉଁ ସପ୍ଲାୟର ଅଛନ୍ତି, ତାଙ୍କର ବି ଆମେ ଫାଇନାନ୍ସିଆଲ ଇନଭେଷ୍ଟିଗେସନ କରିବା। ତତ୍ସହିତ କିଛି ରିପିଟ୍ ଅଫେଣ୍ଡର୍ସ ଅଛନ୍ତି, ତାଙ୍କର ଅଗେନ୍ଷ୍ଟରେ ବି କିଛି ଆମର ଯେଉଁ ତାଙ୍କର ପ୍ରପର୍ଟି ବଗେରା ରହିବ, ତା ଅଗେନ୍ଷ୍ଟରେ ବି ଆକ୍ସନ୍ ଇନିସିଏଟ୍ କରାଯିବ।